82 92 ସବୁ ମୁକାବିଲା କରି କରିକିରି ଆଇଛୁ, କୌଣସି ଅସୁବିଧାରେ ରହିଛୁ। ଏବେ ବର୍ତ୍ତମାନ ଇଏ ପିଲା ଛୁଆ ମେଣ୍ଢା ଛେଳି ଗୋରୁ ଗାଈ ଆକୁ ଛାଡ଼ିକିରି କେହି କୁଆଡ଼େ ଯାଇପାରିବେନି। କେତେ ଜଣ ଯିବେ? ଆମକୁ କୁହନ୍ତି ଆମେ ତ ଗଲେ ଆମ ନାରାୟଣ ପୂଜା, ଆମେ ଯାଇପାରିବୁନି କୌଣସି ଭାବରେ। ସେଇଠି ମରିଗଲେ ମରିଯିବୁ ପଛେ, ତାକୁ ଛାଡ଼ିକି ଅପୂଜା ଯିବେ।
ନାଇଁ, ଆମର ଏବେ ନଦୀରେ ପାଣି ବଢ଼ିବାର ମାନେ ସମ୍ଭାବନା ଅଛି, ସମ୍ଭାବନା ନାହିଁ, ପକ୍କା ବଢ଼ିବ। ଅଲରେଡ଼ି ଆପଣ ଦେଖନ୍ତୁ, ନରାଜରେ 8.5 ଲକ୍ଷ କ୍ୟୁସେକ୍ କ୍ରସ୍ କରିଗଲାନି, ଆଜି ରାତିରେ 9 ଲକ୍ଷ ବି କ୍ରସ୍ କରିବ। ଏବେ ଯଦି ବର୍ଷା ଆହୁରି ବଢ଼ିବ, ସେପଟେ ଯେତିକି ପାଣି ଆସିବ, କିନ୍ତୁ ବର୍ଷାରେ ଆହୁରି ଆମର ଇନଫ୍ଲୋ ହେବ। ତ ସେଥିପାଇଁ ଆମର ଏଇ ଯେତିକି ଲୋ ଲାଇଂ ଏରିଆ ଗୁଡ଼ା ଅଛି, ଆମେ ଯେଉଁଠି ଏବେ ଛିଡ଼ା ହେଇଛୁ, ଏଇ ଅଞ୍ଚଳ ପୁରା ବୁଡ଼ିଯିବ। କାଲିକା ଟାଇମ୍ରେ ଏଇ ଟାଇମ୍ରେ ଏଇ ଅଞ୍ଚଳ ଆପଣ ଛିଡ଼ା ହେଇପାରିବେନି, ଏଠି ପୁରା ପାଣି ଥିବ। ସେଥିପାଇଁ ଯେତିକି ଆମର ଲୋକ ଅଛନ୍ତି ତାଙ୍କୁ ଆମେ ଅନୁରୋଧ ବି କରିଛୁ ଆଉ ତାଙ୍କୁ ଆମେ ବୁଝାଉଛୁ ମଧ୍ୟ କି ଆପଣ ଚାଲନ୍ତୁ, ଆପଣଙ୍କର ଆମେ ସେଫ୍ ଜାଗାରେ ରଖିବୁ। ଯାହା ବି ଗାଈ ଗୋରୁ ଯେଉଁମାନେ ବି ଅଛନ୍ତି, ତାଙ୍କର କିଛି ଯେଉଁମାନେ ସକ୍ଷମ ଲୋକ ଅଛନ୍ତି ସିଏ ଟିକେ ରହିବେ। ଆମେ ତାଙ୍କୁ ଯେଉଁଠି ମାନେ ହାଇ ଗ୍ରାଉଣ୍ଡ ଅଛି ତା ପାଖକୁ ନେଇକି ଯିବୁ, ଚାରା ବ୍ୟବସ୍ଥା।
କେତେ ପାଣି ହୁଏ?
ପାଣି ବହୁତ ପାଣି ହୁଏ, ବହୁ ଅସୁବିଧାରେ ଆମେ ରହୁ।
ଏଇଠି ରୁହନ୍ତି ନା ଯାଆନ୍ତି କେତେ କୋଉ ଜାଗାକୁ?
ନା, ଏଇଠି ହଇରାଣ ହେଇକିରି ରୁହେ ଆଉ ଗୋରୁ ଗାଈ ପିଲା ଛୁଆ ସମସ୍ତେ।
ବାହାରକୁ କୋଉଠି ଯାଆନ୍ତି ମାନେ ଏଇ ବନ୍ୟା ଟାଇମ୍ରେ ଅଧିକାରୀଙ୍କ ତରଫରୁ କିଛି?
ନା, ସେମାନେ କିଛି କରନ୍ତିନି, ଆମେ ସେମିତି ଅସୁବିଧାରେ ରୁହୁ।
ଏ ବର୍ଷ କ'ଣ କରିବେ? ଯିବେ?
ଏ ବର୍ଷ ସାରଙ୍କର ଯଦି ଦୟା ଥିବେ କିଛି କ'ଣ କରିବେ।
ନାଇଁ, ସେ କହୁଛନ୍ତି ଯିବା ପାଇଁ, ଆପଣ ଯିବେ?
ସେ ତ ଅଧିକା ହେଲେ ତ ଯିବା ବାଧ୍ୟ ହବ, ଆପଣ ଆଉ କ'ଣ କରିବୁ? ପାଣି
ପାଣି ଯଦି ଅଧିକା ହେଇଗଲେ ଯିବାକୁ ବାଧ୍ୟ।
ଆଉ କ'ଣ କରିବୁ?
କେହି ଯାଇପାରିବେନି, ଗୋରୁ ଗାଈ ଛେଳି ମେଣ୍ଢା ଆକୁ ଛାଡ଼ିକିରି।
ଘର ଦ୍ୱାର କେମିତି ଛାଡ଼ିକି, ପିଲା ଛୁଆ ଛୋଟ ପିଲା ଗୋରୁ ଗାଈ କେମିତି
ଡଙ୍ଗା ଆଣିଦେବେ।
ଡଙ୍ଗା।